ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସ୍ମାଇଲ୍ ସୋସାଇଟି ତରଫରୁ ରକ୍ତଦାନ ଶିବିର ଆୟୋଜିତ। 30 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ। ଲାଞ୍ଚ ନେବା ଅଭିଯୋଗରୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଗିରଫ ହେଲେ ବାଲେଶ୍ୱର ଟାଉନ ଥାନା ଏସ୍ଆଇ ବିମଲ କୁମାର କର। ଭଦ୍ରକ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ସାଜିଲେ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ କୀର୍ତ୍ତି କୃଷ୍ଣା ପଣ୍ଡା। ପରଲୋକରେ 4 ଦଶନ୍ଧିର ବଲିଉଡ ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନ। କରୋନା ମହାମାରୀର ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଚେକ୍ ପଠାଇଲେ ଧାମନଗର ଦୋବଲ ପଞ୍ଚାୟତର ସୌଧ ଗ୍ରାମର ବର୍ଷିୟାନ ସାମାଜିକ କର୍ମୀ ରମାକାନ୍ତ ପତି ଓ ପତ୍ନୀ ସୁଧାଙ୍ଗନା। ଶ୍ରୀକ୍ଷେତ୍ରରେ ସୁନାବେଶରେ ରଥାରୂଢ଼ ଶ୍ରୀଜୀଉ। ଘରେ ରହି ଟେଲିଭିଜନରେ ଅପରୂପ ଦୃଶ୍ୟ ଉପଭୋଗ କରିଲେ ପୁରା ବିଶ୍ୱବାସୀ। ଦେଶରେ 13ଟି ମେଡିକାଲ ଅନୁଷ୍ଠାନରେ ମନୋନୀତ ସମ୍ ହସ୍ପିଟାଲ। ମଣିଷ ଉପରେ ପ୍ରୟୋଗ ନିମନ୍ତେ ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକାର ହେବ ପରୀକ୍ଷଣ। ଦେଶ ବାହାରେ ଖେଳାଯିବ ଆଇପିଏଲ୍। ଶ୍ରୀଲଙ୍କା କିମ୍ବା ୟୁଏଇର ହୋଇପାରେ ଆୟୋଜନ। ଜୁଲାଇ 6ରୁ ଖୋଲିବ ତାଜମହଲ ଏବଂ ଲାଲକିଲ୍ଲା ସମେତ ସମସ୍ତ ଜାତୀୟ ଐତିହ୍ୟ ସ୍ମାରକୀ ସ୍ଥଳ। ଆଶା ଦିଦିଙ୍କ ନିଆରା ସଂକଳ୍ପ, କୋଭିଡ ଲଢ଼େଇରେ ଯୋଦ୍ଧା ସାଜିଛନ୍ତି 46,000ରୁ ଅଧିକ ଆଶାକର୍ମୀ। ରାଉରକେଲାରେ ବିନା ଲାଇସେନ୍ସରେ ଚାଲିଛି ମାଳମାଳ ସିକ୍ୟୁରିଟି ସଂସ୍ଥା, ଦେଉନାହାନ୍ତି ସର୍ବନିମ୍ନ ମଜୁରୀ। ତଦନ୍ତ ପାଇଁ ଥାନା ଅଧିକାରୀଙ୍କୁ ଏସ୍ପିଙ୍କ ଚିଠି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ଦେଶର ପ୍ରଥମ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ। ରାଜଧାନୀ Institute of Liver and Biliary Sciences ପରିସରରେ ଏହି ବ୍ୟାଙ୍କ ପ୍ରତିଷ୍ଠା। ହିମାଚଳ ପ୍ରଦେଶରେ ଆଇଟିବିପିର 23 ଯବାନଙ୍କ ସହିତ 32 ଜଣ କରୋନା ସଂକ୍ରମିତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1012 ସ୍ଥଗିତ। ଏ ଥିଲା ଆଜିର ସନ୍ଧ୍ୟା ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.